ତେବେ ବର୍ତ୍ତମାନର ସବୁଠାରୁ ବଡ଼ ଖବର, ଯାହାକି ଦେଶର ସର୍ବବୃହତ ବ୍ୟାଙ୍କ ଏସ୍ବିଆଇ, ଯାହାକି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଗ୍ରାହକମାନଙ୍କ ପାଇଁ ବଡ଼ ଖବର, ଯାହାକି କିଛି ନିୟମର ହେଉଛି ପରିବର୍ତ୍ତନ। ଆପଣମାନେ ସମସ୍ତେ ଜାଣି ରଖନ୍ତୁ, ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ଯଦି ଆପଣଙ୍କର ଏସ୍ବିଆଇ, ଯାହାକି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଆକାଉଣ୍ଟ ରହିଛି, ଆପଣମାନେ ଖାତା ଖୋଲିଛନ୍ତି, ଯଦି ଆପଣମାନେ ଏହି ନିୟମକୁ ଜାଣୁନାହାନ୍ତି ବା ମାନୁନାହାନ୍ତି, ନଚେତ୍ ଆପଣଙ୍କୁ ଜୋରିମାନା ଦେବାକୁ ପଡ଼ିପାରେ, ଯାହାକି ଏକ୍ସଟ୍ରା ଚାର୍ଜ ଆପଣଙ୍କୁ ଦେବାକୁ ପଡ଼ିପାରେ, ନଚେତ୍ ଆପଣଙ୍କ ଖାତାରୁ ମଧ୍ୟ ଟଙ୍କା କଟି କଟି ଚାଲିଯିବ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍, ଯାହାକି କ'ଣ ରହିଛି ନିୟମରେ ପରିବର୍ତ୍ତନ, ସବୁକିଛିର ଡିଟେଲ୍ସ ଇନଫର୍ମେସନ୍ ଆପଣମାନେ ଆଜିର ଭିଡ଼ିଓରେ ଜାଣିପାରିବେ। ତେବେ ଆପଣମାନେ ଜାଣିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଏହି ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଏମିତି ଇନଫର୍ମେଟିଭ୍ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଆପଣଙ୍କ ସହ ଅନେକ ଥର ଏପରି ଘଟଣା ଘଟିଥିବ, ଯେତେବେଳେ ଆପଣ ଏଟିଏମ୍ରୁ ନଗଦ ଟଙ୍କା ଉଠାଇବାକୁ ଚେଷ୍ଟା କରିଥାନ୍ତି, କିନ୍ତୁ କମ୍ ବାଲାନ୍ସ ହେତୁ ତାହା ବିଫଳ ହୋଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଭୁଲକୁ ଛାଡ଼ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ଯଦି ଆପଣ ଏସ୍ବିଆଇ ଏଟିଏମ୍ରୁ ନଗଦ ଟଙ୍କା ଉଠାଇବାରେ ପୁନର୍ବାର ଏଭଳି ଭୁଲ କରନ୍ତି, ତେବେ ଏହା ଆପଣଙ୍କୁ ଭାରି ପଡ଼ିବ, ଯାହାକି ଜୋରିମାନା ଦେବାକୁ ପଡ଼ିବ। ଏସ୍ବିଆଇର ନୂଆ ନିୟମ ଜାଣନ୍ତୁ। ଏସ୍ବିଆଇର ନୂତନ ନିୟମ ଅନୁଯାୟୀ, ଯଦି ଆପଣ ଆକାଉଣ୍ଟରେ ଜମା ହୋଇଥିବା ପରିମାଣଠାରୁ ଅଧିକ ଟଙ୍କା ଏସ୍ବିଆଇ ଏଟିଏମ୍ରୁ ଉଠାଇବାକୁ ଚେଷ୍ଟା କରନ୍ତି, ତେବେ ଆପଣଙ୍କୁ 20 ଟଙ୍କା ସହ ଜିଏସ୍ଟି ଜରିମାନା ଆକାରରେ ଦେବାକୁ ପଡ଼ିବ। ଯଦିଓ ଏହା ଭୁଲ ହୋଇଥିବ, ମାତ୍ର ଏହି ଭୁଲ ଆପଣଙ୍କୁ ଭାରି ପଡ଼ିବ। ଯଦି କମ୍ ବାଲାନ୍ସ ବ୍ୟତୀତ ଅନ୍ୟ କୌଣସି କାରଣରୁ କାରବାର ବିଫଳ ହୁଏ, ତେବେ ଏସ୍ବିଆଇ ଚାର୍ଜ କରିବ ନାହିଁ। ଜୋରିମାନାରୁ କିପରି ରକ୍ଷା ପାଇବେ? ଜୋରିମାନାରୁ ରକ୍ଷା ପାଇବା ପାଇଁ ପ୍ରଥମେ ଉପାୟ ହେଉଛି ଆପଣଙ୍କ ଆକାଉଣ୍ଟରେ ଜମା ହୋଇଥିବା ରାଶି ବିଷୟରେ ସୂଚନା ରଖିବା। ଯଦି କୌଣସି ସୂଚନା ନାହିଁ, ତେବେ ଆକାଉଣ୍ଟ ବାଲାନ୍ସ ଜାଣିବା ପାଇଁ ଏସ୍ବିଆଇର ବାଲାନ୍ସ ଚେକ୍ ସର୍ଭିସ ବ୍ୟବହାର କରନ୍ତୁ, ଯାହା ଟ୍ୱିଟ୍ ମାଧ୍ୟମରେ ଏସ୍ବିଆଇ ଦ୍ୱାରା ପ୍ରଦାନ କରାଯାଇଛି। କଷ୍ଟମର କେୟାରକୁ କଲ୍ କରି ମଧ୍ୟ ବାଲାନ୍ସ ଜାଣିପାରିବେ। ଏଟିଏମ୍ରୁ ନଗଦ ଟଙ୍କା ଉଠାଇବା ପୂର୍ବରୁ ମଧ୍ୟ ବାଲାନ୍ସ ଯାଞ୍ଚ କରାଯାଇପାରିବ। ଯଦି ଆପଣ ଅନଲାଇନ୍ ଏସ୍ବିଆଇ ବ୍ୟବହାର କରନ୍ତି, ତେବେ ସେଠାରୁ ସୂଚନା ମଧ୍ୟ ନିଆଯାଇପାରେ। ଏହା ବ୍ୟତୀତ ଗୁଗୁଲ ପେ କିମ୍ବା ଫୋନ୍ ପେ ଆପ୍ରେ ମଧ୍ୟ ବାଲାନ୍ସ ଯାଞ୍ଚ କରାଯାଇପାରିବ। ଯଦିଓ ଏହା ନୂଆ ନୁହେଁ, ତଥାପି ଏଟିଏମ୍ ବ୍ୟବହାର ବିଷୟରେ ଆଉ ଏକ କଥା କହି ରଖୁଛୁ ଯେ ଏସ୍ବିଆଇ ମେଟ୍ରୋ ସିଟି ଗ୍ରାହକମାନେ ମାସକୁ 8ଟି ମାଗଣା ଏଟିଏମ୍ ବ୍ୟବହାରର ସୁବିଧା ପାଆନ୍ତି, ଏସ୍ବିଆଇ ଏଟିଏମ୍ରୁ 5ଟି ଏବଂ 3ଟି ଅନ୍ୟ ବ୍ୟାଙ୍କ ଏଟିଏମ୍ରୁ। ମାତ୍ର ମେଟ୍ରୋ ନଥିବା ଗ୍ରାହକଙ୍କ ପାଇଁ 10ଟି ମାଗଣା ଏଟିଏମ୍ ବ୍ୟବହାର ରହିଛି, ଏସ୍ବିଆଇ ଏଟିଏମ୍ରୁ 5ଟି ଏବଂ ଅନ୍ୟ ବ୍ୟାଙ୍କର ଏଟିଏମ୍ରୁ 5ଟି। ଏହି ସୀମାରୁ ଅଧିକ କାରବାର ପାଇଁ ବ୍ୟାଙ୍କ ଚାର୍ଜ କରେ। ଗତବର୍ଷ ମଧ୍ୟ ବଡ଼ ନିୟମ ବଦଳାଯାଇଥିଲା, ଯାହାକି ସେପ୍ଟେମ୍ବର 2020ରେ ଏସ୍ବିଆଇ ମଧ୍ୟ ଏକ ନିୟମ ବଦଳାଇଲା। ଏହା ଥିଲା ଯେ ଯଦି ଆପଣ ଏସ୍ବିଆଇ ଏଟିଏମ୍ରୁ 10,000 କିମ୍ବା ଅଧିକ ଟଙ୍କା ଉଠାଇବାକୁ ପଡ଼େ, ତେବେ କେବଳ ଏକ ପିନ୍ ପ୍ରବେଶ କରିବା ଯଥେଷ୍ଟ ହେବ ନାହିଁ। ଆପଣଙ୍କୁ ବ୍ୟାଙ୍କରେ ପଞ୍ଜୀକୃତ ମୋବାଇଲ ନମ୍ବରରେ ୱାନ୍ ଟାଇମ୍ ପାସୱାର୍ଡ ବା ଓଟିପି ମଧ୍ୟ ଏଟିଏମ୍ରେ ପ୍ରବେଶ କରିବାକୁ ପଡ଼ିବ। ଏହି କାରବାର ପରେ ହିଁ ଟଙ୍କା ଉଠାଯାଇପାରିବ। ତେବେ ଆପଣଙ୍କର କେଉଁ ବ୍ୟାଙ୍କରେ ଆକାଉଣ୍ଟ ରହିଛି, ନିହାତି କମେଣ୍ଟ କରି ଜଣାଇଦେବେ।